ଏତେ କଟଅଫ୍ ଏଥରକ କ'ଣ ହେବ? ରନିଂ ପାଇଁ ମୁଁ ସିଲେକ୍ସନ୍ ହେବି କି ନା? ନର୍ମାଲାଇଜେସନ୍ ମାର୍କରେ କେତେ ମାର୍କ ବଢ଼ିବ? Hello guys, welcome back to my YouTube channel. ତ ସାଙ୍ଗମାନେ, କାଲି 14, 15 2 ଦିନ ଥିଲା ହୋଲି। ତ 14ରେ ବି ବହୁତ ଆଡ଼େ ଓଡ଼ିଶା ବାହାରେ ହୋଲି ଥିଲା। ତ ଆମ ଓଡ଼ିଶାରେ ଆଜି 15 ତାରିଖ ହୋଲି। ତ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ତ ଚାଲନ୍ତୁ, ଏବେ ଆମେ କେମିତି ସବୁ ହୋଲି ଖେଳଉଛୁ। ଗୁଡୁକୁ ମୁଁ କେମିତି, ଗୁଡୁ ଏଇଠି କାଇଁ, ତା ରୂପ ଗୁଡ଼ିଏ ଦେଖନ୍ତୁ, ସେ କେମିତି ହୋଲି ଖେଳେ ବୋଲି ମୁହଁ ସାରା ହାତ ଗୋଡ଼ ତେଲିଆ କରି ଡ୍ରେସ୍ ହାପି ହୋଲି କହିଦେ ସମସ୍ତଙ୍କୁ।
ହୋଲି ହୋଲି ଆମେ ଖେଳିବୁ। ହାପି ହୋଲି।
ସମସ୍ତଙ୍କୁ।
Happy Holi, happy Holi.
ଆଉ ଚାଲନ୍ତୁ, ଆମେ ଆଜି ହୋଲିରେ କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେ ମଶ୍ଚରାଇଜର ଦେ। ତୁ ହଟଲୁ ସାମ୍ନାରୁ।
Happy Holi, happy Holi, happy Holi.
Happy Holi, happy Holi, happy Holi Gudu.
ତ ଏବେ ଆମେ ତେଲ ମାରୁଛୁ ବଡିରେ, ମୁହଁରେ ସନସ୍କ୍ରିନ୍, ମଶ୍ଚରାଇଜର, because କ'ଣ ପାଇଁ?
ତେଲ ଛାଡ଼ିଯିବ, ଯୋଉ ରଙ୍ଗ ଛାଡ଼ିଯିବ।
କଲର୍ ଛାଡ଼ିଯିବ। ଚାଲ, ବହୁତ ଦିନ ପରେ ଆଜି ହୋଲି ଷ୍ଟାର୍ଟ ହେଇଛି।
ଇଏ ବେଲୁନ, ବେଲୁନକୁ ଫୁଲେଇକି ସବୁକୁ ଉପରେ
ଗୁଡୁ। ୱାଟର ବେଲୁନ। ମୁଁ ତ ଦେଖା ମୋଟା ତୋର।
ଫୁଲେଇକି ସବୁକୁ ମାରି ପକେଇବି ଆଜି।
ମାରି ପକେଇବା ଆଜି ଆମେ। ଠିକ୍ ଅଛି, ଚାଲନ୍ତୁ ଆମେ ପୁରେଇ ଦେବା। ଏଇଟା ଆମ ବେଲୁନ। ଏବେ ଦେଖନ୍ତୁ ଆମର ଉତ୍ପାତ ଛୁଆକୁ।
ନା ନା।
ନେଇ ଆସିଛି, ନେଇ ଆସିଛି ସମସ୍ତଙ୍କୁ।
ଦେଖ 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 ଦେଖ। ଝାଡୁ ନେଇକି ତମ ତ ପିଠିରେ ପକାଉଛି।
କହ, ତୁ କେତେ ଉତ୍ପାତ ହେଇଛୁ ଆଜି?
ଆଜି ବହୁତ ଉତ୍ପାତ ହେଇଛି, ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ମୁଁ ତ ଏଇ ଅବସ୍ଥା କରୁଛି ସେ। ରୁହନ୍ତୁ, ମୁଁ ବି ତାକୁ ଲଗେଇବି। ମୁଁ ବି ତାକୁ ଲଗେଇଛି, କିନ୍ତୁ ଆଉ ଟିକେ ପରେ ମୁଁ
କୋଉ ଗୀତ ପୁଣି ଦରକାର, କିନ୍ତୁ ଏ ସବୁ ତୁ ପୋଷ୍ଟ କଲା ବେଳକୁ ଲାଷ୍ଟରେ ମୋର ଆଇଡି
ତାକୁ ବୋଳି ଦେବା, ପୁରା ଭୂତ କରିଦେବା।
तुम पक्का रंग बनेगी, देखो जैसा।
ଆରେ, ମୋ ଫୋନ୍ ପଡ଼ିଲା। ମୋଡ଼େ ଆଣିବନି। ତ ଏବେ ଆମର ହୋଲି ଖେଳ ସବୁ ସରିଗଲା। ଆପଣମାନେ ତ ଦେଖିଲେ ଆମେ କେଉଁ ଭଳିଆ ଉତ୍ପାତ ହେଉଥିଲୁ। ଏବେ ମୁଁ ଗାଧେଇକି ଆଉ ଗୁଡୁ ବି ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛୁ। ହେଲେ ବି ଆମ ଦେହରୁ ଏସବୁ କିଛି ଯାଇନି। ମୋ ରୂପ ଭେକ ଟିକେ ଦେଖନ୍ତୁ। କିଛି ନାହିଁ, ବର୍ଷକରେ ଥରେ ଆସେ। ଏନ୍ଜୟ କରନ୍ତୁ ସମସ୍ତେ ଆଉ ସେଫଲି ସମସ୍ତେ ଏନ୍ଜୟ କରନ୍ତୁ ହୋଲିକୁ। ଏ କଲର୍ ତ କାଲିକି ପହରଦିନ ଛାଡ଼ିଯିବ, କିନ୍ତୁ ବର୍ଷରେ ଥରେ ଆସୁଛି, ଭଲସେ ଆପଣମାନେ ଏନ୍ଜୟ। ତାପରେ ଆଜି ଆମର ସାନ ବୋଉ ବନେଇଥିଲେ ଭେଜ୍ ବିରିୟାନୀ ଆଉ କଚୁମ୍ବର। ଆମେ ସମସ୍ତେ ଏଇଠି ବସିଗଲୁ ପୁରା ରେଡ଼ି ହେଇକି ଖାଇବାକୁ। ପୁରା ଟେଷ୍ଟି ହେଇଥିଲା। ତାପରେ ପେଟେ ବାଡ଼େଇ ଦେଇକି ଆମେ ଜେଜେଙ୍କୁ ଛାଡ଼ିବାକୁ ଗାଁକୁ ପଳେଇ ଆସିଲୁ। ସାନ ବାପା, ମୁଁ, ଜେଜ ଗାଁକୁ ଆସିଛୁ। ତ ମୁଁ ଆଜି ଗାଁରେ ରହିବି, କାଲି ପୁଣି ପଳେଇବି। ତ କେତେ ଖୁସି ଲାଗିଲା ଗାଁକୁ ଆସିକି। ଗାଁକୁ ଆସୁ ଆସୁ ଆମ ରକ୍ସିକୁ ଦେଖନ୍ତୁ, ସେ ପୁରା ଶୋଇଛି। କେତେ ବଡ଼ ହେଇଗଲାଣି। ମୁଁ ଆଗଥରକ ତାକୁ ଭିଡ଼ିଓରେ ଦେଖିଥିଲି, କେତେ ସେ ବଡ଼ ହେଇଗଲାଣି, ତାକୁ ଦେଖନ୍ତୁ। ତ ସାଙ୍ଗମାନେ, ଯେମିତି ଆପଣ ଦେଖିଲେ ମୁଁ ଘରକୁ ଆସିଛି। ତ ହୋଲି ଥିଲା, ହୋଲିରେ ବହୁତ ଭୁବନେଶ୍ୱରରେ ମଜାମସ୍ତି ହେଲା। ତ ଆମେ ଗାଁକୁ ଆସିଛୁ ଜେଜେଙ୍କୁ ଛାଡ଼ିବା ପାଇଁ, ଜେଜେ ଯେହେତୁ ସେଇଠି ଥିଲେ। ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ସହ SSC related ଆଉ କିଛି ବ୍ଲଗ୍ ପୋଷ୍ଟ କରିନଥିଲି। ତ ଭାବିଲି ଆପଣମାନେ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି କି ଦିଦି ଜଣାନ୍ତୁ, ଆମେ ବହୁତ ଟେନସନ୍ ଅଛୁ, ଆମର ହେବ କି ନାହିଁ। ଏଥରକ ସମସ୍ତଙ୍କର ଟିକେ ଲୋ କଟଅଫ୍ ଆସିଛି, ଯେହେତୁ ଆପଣମାନେ ଜାଣିଥିବେ ଏଥରକ ଏକ୍ଜାମ୍ ଟିକେ ହାର୍ଡ଼ ଲେଭେଲରେ ହେଇଥିଲା। ତ ସେଇ ଆଧାରରେ କେଉଁ ସିଫ୍ଟରେ କେତେ ମାର୍କ ବଢ଼ିବ, ପିଲାମାନଙ୍କର ବହୁତ କମ୍ପ୍ଲେନ୍ ଅଛି କି ଆମର ପୂର୍ବ ଥର ଟିକେ ଭଲ ମାର୍କ ଥିଲା, ଏଥରକ ତାଠୁ କିଛି ମାର୍କ କମ୍ ଅଛି, ତ ଆମର ଏଥରକ ସିଲେକ୍ସନ୍ ହେବ କି ନାହିଁ। ତ ଆପଣମାନେ ଟେନସନ୍ ନିଅନ୍ତୁନି, ବହୁତ ସାରା ଭ୍ୟାକେନ୍ସି ଆସୁଛି। ଯଦି ବି ଏଇଟା ନ ହୁଏ, ଆଉ କିଛି ଆପଣ ଯଦି ଭଲସେ ପ୍ରିପେୟାର କରିଥିବେ, ତାଠୁ କିଛି ଭଲ ଆପଣମାନଙ୍କର ହେଇଯାଇପାରେ। ତ କିଛି ଟେନସନ୍ ନିଅନ୍ତୁନି, କିଛି ନାହିଁ। ଏଥରକ ଯେହେତୁ ହାର୍ଡ଼ ସିଫ୍ଟ ଆସିଛି ଆପଣମାନଙ୍କର, ମୁଁ ଗୋଟେ ଡାଉଟ୍ କ୍ଲିୟର୍ କରିବି। ଏଥରକ ଆପଣମାନଙ୍କର 10ରୁ 15 ମାର୍କ ତ ମିନିମମ୍ ବଢ଼ିବାର ଅଛି ନର୍ମାଲାଇଜେସନ୍ରେ, ଯେହେତୁ ହାର୍ଡ଼ ସିଫ୍ଟ ଆସିଛି ଏଥରକ। ଯେଉଁମାନଙ୍କର ଇଜି ସିଫ୍ଟ ଥିଲା, ସେମାନଙ୍କର 10, 5, 6 ଭଳିଆ ମାର୍କ ବଢ଼ିପାରେ। କିନ୍ତୁ ଯେଉଁମାନଙ୍କର ଟିକେ ହାର୍ଡ଼ ଥିଲା, ତାଙ୍କର ମିନିମମ୍ 10ରୁ 15 ମାର୍କ ବଢ଼ିବ। ଆପଣମାନେ ଜମା ଟେନସନ୍ ନିଅନ୍ତୁନି। କହୁଛନ୍ତି ଆମର ହେବନି, ହେବ, ପୁରା ବହୁତ ଟେନସନ୍ ହେଇଯାଉଛନ୍ତି। କିଛି ଟେନସନ୍ ନେବାର ନାହିଁ। ଲାଇଫ୍ରେ କେତେ ଜିନିଷ ଆସିବ, ଆମକୁ କେତେ ଜିନିଷ ଫେସ୍ କରିକି ଯିବାର ଅଛି। ଥୋଡ଼ି ନା ଗୋଟେ ଚାକିରି ଖାଲି ଅଛି, କେତେ ଚାକିରି ଅଛି। ଆମେ ଏଇଟା ନହେଲେ ଆଉ ଗୋଟେ କେଉଁଟା ହେବ। ତ ଜମା ସେଇ ମାନେ ଲୋକମାନଙ୍କର ସବୁ ଫାଲତୁ କଥା ଶୁଣିକି ଜମା ମାଇଣ୍ଡକୁ ଟେନସନ୍ କରନ୍ତୁନି। ନିଜର ଫୋକସ୍ ଆଉ ଗୋଲ୍ ଉପରେ ନିଜର ଫୋକସ୍ ରଖନ୍ତୁ, ଆପଣଙ୍କ ଗୋଲ୍ ଉପରେ। ଫାଲତୁ କଥା କିଛି ଶୁଣନ୍ତୁନି, ନିଜର ମେହନତ କରନ୍ତୁ। ଦିନେ ନା ଦିନେ ଗୋଟେ ବଢ଼ିଆ ପୋଷ୍ଟରେ ଆପଣମାନେ ପାଇବେ। ସମସ୍ତେ ତ କଷ୍ଟ କରୁଛନ୍ତି ଚାକିରି ପାଇଁ। ଆଜିକାଲି ଦୁନିଆରେ ଦେଖୁଥିବେ କେତେ କମ୍ପିଟିସନ୍ ହେଲାଣି, କେତେ ହାଇ ଲେବୁଲ୍ର। ମୁଁ ତ ଦେଖୁଥିଲି କି ହୋମଗାର୍ଡ଼ ଯେଉଁ ଏବେ ଆମର ଭ୍ୟାକେନ୍ସି ବାହାରିଛି ଓଡ଼ିଶାରେ ହୋମଗାର୍ଡ଼, ତା ପାଇଁ ବିଟେକ୍ ପିଲା ଆସିକି ହୋମଗାର୍ଡ଼ ଚାକିରି ପକାଉଛନ୍ତି। ଭାବିଲେ ତାଙ୍କ ଲେବୁଲ୍ କେଉଁଠି, ହୋମଗାର୍ଡ଼ର ସେମାନେ ଆସିକି ପକାଉଛନ୍ତି। ତ ଚାକିରି ଆଜିକାଲି ସମସ୍ତଙ୍କୁ ଦରକାର। ତ ଆପଣମାନେ ସେଇ ଲେଭେଲର ମେହନତ କରନ୍ତୁ। ଯେମିତିକି ହଉ, କେଉଁ ଚାକିରି ଆପଣମାନଙ୍କ ପାଇଁ ଛୋଟ ବଡ଼ ନୁହଁ। ସେମିତି କେବେ ଭାବିବେନି ଏଇ ଚାକିରିଟା ଛୋଟ, ଏଇଟା ମୋତେ ଭଲ ନୁହଁ, ଏଇଟା ଆମ ଘରେ ଛାଡ଼ିବେନି, ସେମିତି କିଛି ବି ନାହିଁ। ଗୋଟେ ଥର ଆପଣ ଚାକିରି ଏଣ୍ଟ୍ରି କଲା ପରେ ଆପଣଙ୍କର ସ୍କିଲ୍ ଆଉ ନଲେଜ୍ ନେଇକି ଆପଣ ଏକ୍ଜାମ୍ ଦେଇକି ଉପରକୁ ପଳେଇ ଯାଇପାରିବେ। କିନ୍ତୁ ସେଇଟା ବାସ୍ ଏଣ୍ଟ୍ରି କରିବାର ଅଛି। ଭାବିବେନି ମୁଁ ଏକାଥରେ କଲେକ୍ଟର ଲେବୁଲରେ ଯାଇକି ସିଲେକ୍ସନ୍ ହେବି, ସେଇଟା କେହି ବି ହେଇପାରିବେନି। ହଁ, ସେମିତି ଯିଏ ବହୁତ ନଲେଜ୍ ଯାର, ସେ ବହୁତ ସେମିତି ବହୁତ ବି ତା ପାଇଁ ହାର୍ଡ଼ୱାର୍କ ଆଉ ବହୁତ ଟାଇମ୍ ବି ଦରକାର। ଆମ ପାଖରେ ଏତେ ଟାଇମ୍ କାହିଁ? ଜଲ୍ଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଗୋଟେ ଚାକିରି ଜଲ୍ଦି ଦରକାର ନା। ସେ ଥୋଡ଼ି ନା ସେ 30 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବ ମୁଁ କଲେକ୍ଟର ହେବି ବୋଲି। ତ ସେଇଥିପାଇଁ ଆପଣ ଯେଉଁ ଚାକିରି ବି ହେଉଛି ହଉ, ଫାଷ୍ଟ ଏଣ୍ଟ୍ରି କରିଯାଆନ୍ତୁ। ତାପରେ ନିଜର ଏକ୍ଜାମ୍ ସ୍କିଲ୍ ବଢ଼େଇକି ଏକ୍ଜାମ୍ ଦେଇଦେଇ ଆପଣ ଉପର ଲେବୁଲକୁ ଆରାମସେ ଯାଇପାରିବେ। ତ ସେଇଥିପାଇଁ ଜମା ଟେନସନ୍ ନିଅନ୍ତୁନି। କିଏ କ'ଣ କହୁଛି ତାକୁ ଭାଡ଼ ମେଁ ଛାଡ଼ନ୍ତୁ। ନିଜର ଭଲ ପାଠ ପଢ଼ିକି ନିଜକୁ ସେମିତି ପ୍ରିପେୟାର କରନ୍ତୁ। ଆଉ ଆପଣଙ୍କର 15ରୁ 17 ମାର୍କ ସିଓର ବଢ଼ିବ ନର୍ମାଲାଇଜେସନ୍, ଜମା ଟେନସନ୍ ନିଅନ୍ତୁନି। ଯେଉଁମାନଙ୍କର ଭଲ ମାର୍କ ଟିକେ ଆସିଛି, ଫିଜିକାଲ୍ ପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ। ତ ମୁଁ ଏପର୍ଯ୍ୟନ୍ତ ମୋ ସ୍କୋର୍ ଦେଖିନି, ମୁଁ ଜାଣିଛି ମୋର ଭଲ ହେଇନି। ତ ଦେଖିବା କ'ଣ ହେଉଛି, ରେଜଲ୍ଟ ଆସୁ। ଆପଣମାନେ କିନ୍ତୁ ଫିଜିକାଲ୍ ପାଇଁ ଭଲସେ ପ୍ରିପେୟାର କରନ୍ତୁ। ତ ମୁଁ ଏତିକି ଆଜି କହିବି। ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେଉଁ ବିଷୟରେ ଆପଣମାନଙ୍କୁ ଇନଫର୍ମ ଦରକାର, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମୋର ସବୁ ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦୂର କରିବି ନେକ୍ସଟ ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ଟାଟା, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ହେଲା।